ଏଠି ଜାଣିକି ଆଶ୍ଚର୍ଯ୍ୟ ହେଉଛି, କୋଉ କଷ୍ଟ ଆମେ ଏଠି ସହୁଛୁ, କ'ଣ ପାଇଁ ଆମେ ଲଢୁଛୁ। ପ୍ରଥମ ଦିନରୁ ଆସି ଛିଡ଼ା ହେବା କଥା ଆମ ପାଖରେ, ଯେହେତୁ କହୁଛନ୍ତି ଆମେ ମା ଭଉଣୀ ବୋଲିକି।
ଆମକୁ ଖାଲି ମିଛ ପ୍ରତିଶ୍ରୁତି ଦେଉଛନ୍ତି ବାର ବାର, କିନ୍ତୁ ଆମକୁ ଶିକ୍ଷକ ନିଯୁକ୍ତି ଦେଉନାହାନ୍ତି।
ତମର କ'ଣ 30 ବର୍ଷ ଜଣେ ଶିକ୍ଷକ ନିଯୁକ୍ତି ପାଇବା ଦରକାର 30 ବର୍ଷ ଭିତରେ? 30 ବର୍ଷରେ ଆମେ ଉର୍ଦ୍ଧ୍ୱ ହେଇଗଲାଣି, ଏପର୍ଯ୍ୟନ୍ତ ଶିକ୍ଷକ ନିଯୁକ୍ତି କାଢୁନାହିଁ। ଆମ କ'ଣ ଆମେ ଚୂଳ ଚୁଟି ଆମର ଧଳା ହେଇଗଲାଣି।
ସେମାନେ କହୁଛନ୍ତି ତମେ ଅଲଗା ପାଠ ପାଇଁ ପାଠ ଅଲଗା ପାଇଁ ପ୍ରିପେୟାର କରୁନୁ। ଆରେ ଆମେ ଅଲଗା ପାଇଁ କାହିଁ ପ୍ରିପେୟାର କରିବୁ? ତମେ କହୁଛନ୍ତି ତମେ କ'ଣ ଭୋଟ ଦେଇକି ମୁଣ୍ଡ କିଣି ନେଇଛ? ଆମ ସାଙ୍ଗରେ ମାନେ ଖରାପ ବ୍ୟବହାର କରୁଛନ୍ତି ଆସିକି ରାତି।
ଗତ 17 ତାରିଖରୁ ଦେଖିବାକୁ ପଡ଼ୁଛି, ଦେଖନ୍ତୁ ଯେମିତି ଲୋୟର ପିଏମ୍ଜିରେ ଆଶାୟୀ ଶିକ୍ଷକ ପ୍ରାର୍ଥୀମାନେ ଧାରଣାସ୍ଥଳରେ ବସିଛନ୍ତି, ଅନିର୍ଦ୍ଦିଷ୍ଟ କ୍ରମ ଧାରଣା ପାଇଁ ବସିଛନ୍ତି। ଯେଉଁ ପର୍ଯ୍ୟନ୍ତ ସରକାର ତାଙ୍କର ଡିମାଣ୍ଡ ପୂରି ନ କରିଛନ୍ତି, ତାଙ୍କ ଦାବି ପୂରଣ ନ କରିଛନ୍ତି, ସେମାନେ ଅହରାତ୍ର ଏଠି ଧାରଣା ଦେଇଛନ୍ତି। ଆଉ ଆଜି ରାସ୍ତାକୁ ଓହ୍ଲେଇ ଆସିଛନ୍ତି ଆଉ ବିଶାଳ ଏକ ଶୋଭାଯାତ୍ରା ଆରମ୍ଭ କରିଛନ୍ତି ଆନ୍ଦୋଳନ କରିବା ପାଇଁ କିମ୍ବା ସରକାରଙ୍କୁ ନିଜ ଦାବିପତ୍ର ଦେବା ପାଇଁ। ତାଙ୍କର କ'ଣ ଦାବି ରହିଛି, ତ ଚାଲନ୍ତୁ ଆମେ ପଚାରି ବୁଝିବା ତାଙ୍କରି ମୁହଁରୁ। ମ୍ୟାମ୍, କ'ଣ କହିବେ? ଧାରଣା କେତେ ଦିନ କଲେଣି, କ'ଣ ଦାବି?
ଆଜିକି ପୁରା 7 ଦିନ ହେଇଗଲାଣି, କିନ୍ତୁ କିଛି ବି ତାଙ୍କୁ ଫରକ ପଡୁନି। ମୁଁ ସେଠି ଜାଣିକି ଆଶ୍ଚର୍ଯ୍ୟ ହେଉଛି। କେବଳ ମା ଭଉଣୀ ଭାଇ ବାପା କହିଦେଲେ ହବନି, ତାଙ୍କ ପାଖରେ ଆସି ଛିଡ଼ା ହେବା ଦରକାର। ଏଠି ପିଲା ଉପାସରେ ପଡ଼ିକି ରହୁଛନ୍ତି, ଖରା ବର୍ଷା ସବୁ ସହୁଛନ୍ତି, କେମିତି ଆପଣ ସେ ଭିତରେ ବସି ରହିପାରୁଛନ୍ତି? ଗୋଟେ ଥର ଆସିକି ଆପଣ ପାଖରେ ଛିଡ଼ା ହେଇକି ଦେଖନ୍ତୁ କୋଉ କଷ୍ଟ ଆମେ ଏଠି ସହୁଛୁ, କ'ଣ ପାଇଁ ଆମେ ଲଢୁଛୁ।
ସରକାରଙ୍କର କି ପ୍ରତିନିଧି ଆସିଲେଣି କଥା ହେବା ପାଇଁ ଆପଣଙ୍କ ପାଖକୁ?
କିଛି ତାଙ୍କ ତରଫରୁ କିଛି ବି ସେମିତି ସୁବିଧା ଆଜି ପର୍ଯ୍ୟନ୍ତ ହେଲାଣି ଆସିନି। ଆମେ ଚାହୁଁଛୁ ଆସନ୍ତୁ। ଆଜି 7 ଦିନ ହେଇଗଲାଣି, ପ୍ରଥମ ଦିନରୁ ଆସି ଛିଡ଼ା ହେବା କଥା ଆମ ପାଖରେ, ଯେହେତୁ କହୁଛନ୍ତି ଆମେ ମା ଭଉଣୀ ବୋଲିକି।
ମଝିରେ ଆସିଥିଲେ ଜଣେ ବିଧାୟକ, ରାତି 1:30ରେ ଆସିଥିଲେ କଥା ହେବା ପାଇଁ, କିଛି କଥା ହେଲା ଆପଣଙ୍କ ସାଙ୍ଗରେ? ତେବେ ଆପଣ କ'ଣ ଚାହୁଁଛନ୍ତି ସରକାରଙ୍କ ଠାରୁ?
ଆମେ ଚାହୁଁଛୁ ଆପଣ ଗୋଟେ ଥର ଆସି ଆମ ପାଖରେ ଛିଡ଼ା ହୁଅନ୍ତୁ, ଆମ କଷ୍ଟଟା ବୁଝନ୍ତୁ କ'ଣ, ଆଉ ନୋଟିଫିକେସନ ଦିଅନ୍ତୁ। ଏତେ ପାଠ ପଢି ସାର୍ଟିଫିକେଟକୁ ଘରେ ରଖିବା ପାଇଁ ଆମେ ପାଠ ପଢି ନଥିଲୁ। ବାପା ମା ଏତେ ଖର୍ଚ୍ଚ କରି ପାଠ ପଢିଛନ୍ତି କ'ଣ ପାଇଁ? ଏମିତି ସେ ଷ୍ଟ୍ରାଇକ୍ ରହିବା ପାଇଁ? ବାସ୍ ଆମେ ଚାହୁଁଛୁ ସରକାର ଆମ କଥାଟା ଟିକେ ଶୁଣନ୍ତୁ, କ'ଣ ପାଇଁ ପିଲାମାନେ ଆସି ଅଛନ୍ତି ଏଠି।
ମ୍ୟାମ୍, କ'ଣ କହିବେ?
ଆମର ଶିକ୍ଷକ ନିଯୁକ୍ତି ନିହାତି ଦରକାର। ଆମକୁ ଖାଲି ମିଛ ପ୍ରତିଶ୍ରୁତି ଦେଉଛନ୍ତି ବାର ବାର, କିନ୍ତୁ ଆମକୁ ଶିକ୍ଷକ ନିଯୁକ୍ତି ଦେଉନାହାନ୍ତି। ଆମର କେବଳ ଶିକ୍ଷକ ନିଯୁକ୍ତି ଦରକାର, କ୍ୟାଲେଣ୍ଡର ଦରକାର।
କି ଆସିଲେ କଥା ହେବା ପାଇଁ ସରକାରଙ୍କ ତରଫରୁ?
ନାଇଁ, କେହି ଆସିନାହାନ୍ତି। ଆମର କ୍ୟାଲେଣ୍ଡର ନିହାତି ଦରକାର ଆଉ ଶିକ୍ଷକ ନିଯୁକ୍ତି ଦରକାର।
ଆପଣଙ୍କର ମୁଖ୍ୟ ଦାବି ଗୁଡ଼ିକ କ'ଣ ସବୁ ରହିଛି?
ଆମର ଶିକ୍ଷକ ନିଯୁକ୍ତି ଦରକାର। କୌଣସି ଶିକ୍ଷକ ନିଯୁକ୍ତି ଆଜି ଏତେ ବାହାରି ନାହିଁ। କୌଣସି ପ୍ରକାର ଖାଲି ମିଛ ପ୍ରତିଶ୍ରୁତି ଦେଉଛନ୍ତି। 45,000 ନିଯୁକ୍ତି ବାହାରିଛି କହୁଛନ୍ତି, ମିଛ ପ୍ରତିଶ୍ରୁତି। କିଛି ବି ଆଜି ଯାଏଁ ବାହାରିନି। 2 ବର୍ଷ ହେଇଗଲାଣି, କିଛି ବି ନିଯୁକ୍ତି ବାହାରିନି। ଆମର ନିଯୁକ୍ତି ଦରକାର, କ୍ୟାଲେଣ୍ଡର ଦରକାର।
ଯେମିତି ଶୁଣୁଥିଲେ, କେବଳ ତାଙ୍କର ନିଯୁକ୍ତି ଦରକାର। ସେମାନେ କହୁଛନ୍ତି ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ଶୂନ୍ୟ।
ମୁଁ ମିଲନ କୁମାର ଦାସ, ଟିଚର ଆସୋସିଏସନର ଜଣେ ମେମ୍ବର ଆଉ ଆଡମିନ୍। ମୁଁ ଆମର ଦରକାର ଶିକ୍ଷକ ନିଯୁକ୍ତି। ଆମର OAVS TGT, SSB TGT, RST ଆଉ ଆମର ଜୁନିୟର ଟିଚର ଯେଉଁଟାକି ସ୍କେମାଟିକ୍ରେ ହେଇକି କେସ୍ରେ ଷ୍ଟେ ହେଇକି ଅଛି, ଏମାନେ ଜାଣି ଶୁଣିକି ଷ୍ଟେ କରି ରଖିଛନ୍ତି। ତାକୁ ତମେ ରେଗୁଲାର କାହିଁକି କରୁନାହ ଆଉ ପଦବୀ କାହିଁକି ବାହାର କରୁନାହ? ଏତେ ବର୍ଷ ହେଲାଣି, 2.5 ବର୍ଷ ହେଲାଣି ନିଯୁକ୍ତି ହେଲାଣି, 2.5 ବର୍ଷ ହେଲାଣି ଆସିଲଣି, କିନ୍ତୁ ଏପର୍ଯ୍ୟନ୍ତ ନିଯୁକ୍ତି ବାହାର କରାହେଇନି। ଆଉ ତମେ କହୁଛ ପଦବୀ ଆମେ ଦେଇଦେଇଛୁ। ଆରେ ତମେ ତ ଜଏନିଂ ଲେଟର ଦେଲ, ପଦବୀ କୋଉଠି ଦେଲ? ଆଉ ସାଲେରୀ କହୁଛନ୍ତି, ସାଲେରୀ ପୂର୍ବ ସରକାର ନିଯୁକ୍ତି ବାହାର କଲା, ଆମେ ସାଲେରୀ ଦେଲୁ। ଆରେ ତମେ ସାଲେରୀଟା କ'ଣ ତମ ବାପାଙ୍କ ପଇସାରେ ନା ତମ ପକେଟରୁ ଆଣିଥିଲ ନା ଘରୁ ଆଣିଥିଲ? ଆରେ ତମେ ରାଜସ୍ୱ ପଇସାରେ ତ ଆଣିଥିଲ ନା। ତେଣୁ ଯାହା ବି ହଉ, ଆମକୁ ଶିକ୍ଷକ ନିଯୁକ୍ତି ଦରକାର। ଆମର ଆଉ ତମର ଯେଉଁ ମିଛ ପ୍ରତିଶ୍ରୁତି ଆମର ଦରକାର ନାହିଁ। ଆମକୁ ଲିଖିତ ଆକାରରେ ନୋଟିଫିକେସନ ଦରକାର, କ୍ୟାଲେଣ୍ଡର ଦରକାର। ଯେମିତି ଓପିଏସ୍ସିରେ କ୍ୟାଲେଣ୍ଡର ଆସୁଛି, ୟୁପିଏସ୍ସିରେ କ୍ୟାଲେଣ୍ଡର ଆସୁଛି, ଏସ୍ଏସ୍ସିରେ କ୍ୟାଲେଣ୍ଡର ଆସୁଛି, OSSରେ କ୍ୟାଲେଣ୍ଡର ଆସୁଛି, ସେଭଳିଆ ଶିକ୍ଷକ ନିଯୁକ୍ତିରେ କ୍ୟାଲେଣ୍ଡର କାହିଁକି ଆସିବନି? ଶିକ୍ଷକ ନିଯୁକ୍ତିରେ ବି କ୍ୟାଲେଣ୍ଡର ଆସିବା ଦରକାର।
ଆରେ ମିଛ ପ୍ରଚାର ବନ୍ଦ କର।
ସେ ସରକାର ତରଫରୁ କିଏ ଆସିଥିଲେ କଥା ହେବାକୁ, ଆସିଲେଣି?
ସରକାରଙ୍କ ତରଫରୁ କେହି ବି ଡେଲିଗେସନ ଆସିନାହାନ୍ତି, କିନ୍ତୁ ମଝିରେ ଥରେ ବାବୁ ସିଂ ଜଣେ ଆସିଥିଲେ। ସିଏ ଆସିକି ଆମକୁ ଧମକ ଚମକ ଦେଉଛନ୍ତି ଆଉ ତାକୁ କହୁଛନ୍ତି ଯେ ଆମେ ଯେଉଁ ନେଇଛୁ ଯେ ହେଉଛି ଆମେ ପଦବୀ ଦେଇଥିଲୁ, ଇଏ କରିଥିଲୁ, ଆଉ ଆମେ ବୟସ ସୀମା ବଢ଼େଇ ଦେଇଛୁ, 32ରୁ 42 ବର୍ଷ କଲ। 42 ବର୍ଷରେ ଜଣେ ଚାକିରି କଲେ 18 ବର୍ଷ ଚାକିରି କାର୍ଯ୍ୟକାଳ ରହିବ, ଆଉ ତାପରେ ପେନ୍ସନ୍ ପାଇଁ ପୁଣି ଆସିକି ରାଜରାସ୍ତାରେ ବସିବ। ତମର କ'ଣ 30 ବର୍ଷ ଜଣେ ଶିକ୍ଷକ ନିଯୁକ୍ତି ପାଇବା ଦରକାର 30 ବର୍ଷ ଭିତରେ? 30 ବର୍ଷରେ ଆମେ ଉର୍ଦ୍ଧ୍ୱ ହେଇଗଲାଣି, ଏପର୍ଯ୍ୟନ୍ତ ଶିକ୍ଷକ ନିଯୁକ୍ତି କାଢୁନାହିଁ। ଆମ କ'ଣ ଆମେ ଚୂଳ ଚୁଟି ଆମର ଧଳା ହେଇଗଲାଣି, ଆମର ଏଠି ମାନେ ବାହା ହେବା ବୟସ ହେଲାଣି, କାଇଁ ଆମକୁ ଝିଅ ବି କେହି ଦେଉନାହାନ୍ତି! ଶିକ୍ଷକ ନିଯୁକ୍ତି ଯେ ପର୍ଯ୍ୟନ୍ତ ଆସିନି। ଆମକୁ ଆମ ହକ୍ ଦରକାର, ଆମକୁ ଆମ ଅଧିକାର ଦରକାର। ତମ ଧାରା 19 କହୁଛି, ଆର୍ଟିକଲ 19 କହୁଛି, ଆମକୁ ଆମ କହିବାର ଅଧିକାର ଅଛି, ଆମକୁ ନିଜର ଅଧିକାର ମାଗିବାର ଅଧିକାର ଅଛି।
ଦେଖନ୍ତୁ, ମିଛ ପ୍ରଚାର ସରକାର ବନ୍ଦ କରନ୍ତୁ ଏବଂ ଅତି ଶୀଘ୍ରରୁ ଅତି ଶୀଘ୍ର ଶିକ୍ଷକ ନିଯୁକ୍ତି ସବୁ ବାହାର କରନ୍ତୁ। ସରକାର ନିଜେ କହିଛନ୍ତି ଜୁନିୟର ଟିଚରରେ 45,000 ଶିକ୍ଷକ ନିଯୁକ୍ତି ଦେବେ 3 ବର୍ଷରେ। 2.5 ବର୍ଷ ହେଇଗଲାଣି, ଏଯାଏଁ ଶିକ୍ଷକ ନିଯୁକ୍ତି କୁଆଡ଼େ? ହାଇସ୍କୁଲରେ ଏତେ ଶିକ୍ଷକ ଭ୍ୟାକେନ୍ସି ପଡ଼ିଛି, କୁଆଡ଼େ ଭ୍ୟାକେନ୍ସି କାହିଁକି ବାହାର କରାଯାଉନି? ସରକାର କାହିଁକି ଅବହେଳା କରୁଛନ୍ତି ଆମକୁ? ଆମ ସ୍କୁଲ ଆପଣ ଜାଣିଥିବେ, ଏବେ 2000ରୁ ଅଧିକା ସ୍କୁଲ ଏବେ ରିପୋର୍ଟ ବାହାରିଥିଲା, କେବଳ ଗୋଟେ ଶିକ୍ଷକ ଅଛନ୍ତି ଗୋଟେ ସ୍କୁଲରେ। ଗୋଟେ ଶିକ୍ଷକ କେମିତି ଚଳେଇବେ ଗୋଟେ ସ୍କୁଲକୁ?
ସରକାରଙ୍କ ତରଫରୁ କିଏ ଆସିଲେଣି ନା ଆଉ କିଏ ଆସିଛନ୍ତି ଆପଣଙ୍କ?
ଆମେ ଯାଇଥିଲୁ କାଲି ରାତିକୁ, ସେମାନେ କହୁଛନ୍ତି ତମେ ଅଲଗା ପାଠ ପାଇଁ ପାଠ ଅଲଗା ପାଇଁ ପ୍ରିପେୟାର କରୁନ। ଆରେ ଆମେ ଅଲଗା ପାଇଁ କାହିଁ ପ୍ରିପେୟାର କରିବୁ? ଆମେ ବିଏଡ଼୍ କଲୁ, ଆମେ +2 କଲୁ, +3 କଲୁ, ବିଏଡ଼୍ର ଏଣ୍ଟ୍ରାନ୍ସ ଦେଲୁ, ବିଏଡ଼୍ କ୍ୱାଲିଫାଏ କଲୁ, ତାପରେ ସିଟେଟ୍ ଦେଲୁ, ଓଟେଟ୍ କ୍ୱାଲିଫାଏ କଲୁ, ପୋଷ୍ଟେଟ୍ କ୍ୱାଲିଫାଏ କଲୁ। ଆମେ ଟିଚିଂ ପାଠ ପଢ଼ିକି ଆମେ ଅଲଗା କାହିଁ ପ୍ରିପେୟାର କରିବୁ?
ଜଣେ ବିଧାୟକ ଆସିଥିଲେ ଆପଣଙ୍କ ପାଖକୁ, ରାତି ଅଧରେ ଆସିଥିଲେ, କ'ଣ
ଆଜ୍ଞା, ସେ ରାତିରେ ଆସିକି ଆମକୁ ଧମକ ଦେଉଛନ୍ତି। ହଁ, ତମେ କହୁଛନ୍ତି ତମେ କ'ଣ ଭୋଟ ଦେଇକି ମୁଣ୍ଡ କିଣି ନେଇଛ? ଆମ ସାଙ୍ଗରେ ମାନେ ଖରାପ ବ୍ୟବହାର କରୁଛନ୍ତି ଆସିକି ରାତିରେ।
ଏବେ ଆପଣଙ୍କର ଦାବି କ'ଣ ରହୁଛି?
ଆମର ଦାବି ହେଉଛି ସବୁ ଶିକ୍ଷକ ନିଯୁକ୍ତି, ବହୁତ ସାରା ଭ୍ୟାକେନ୍ସି ପଡ଼ିଛି, ସବୁ ବାହାର କରାଯାଉ।
64,700 ଭ୍ୟାକେନ୍ସି, 64,700 ଭ୍ୟାକେନ୍ସି। କିନ୍ତୁ ଏଯାଏ ଯେଉଁମାନେ ପ୍ରତିଶ୍ରୁତି ଦେଇଥିଲେ, ଯେଉଁ ମୋହନ ସରକାର ଆସିକି ଜୁନ୍ ଆମ 2024ରେ ପ୍ରତିଶ୍ରୁତି ଦେଲେ ଯେ ମୁଁ ବର୍ଷକୁ 15,000 ପୋଷ୍ଟ, 3 ବର୍ଷରେ 45,000 ପୋଷ୍ଟ ବାହାର କରିବି, କିନ୍ତୁ ଏ ଯାଏ 45,000 ତ ଛାଡ଼, 45ଟା ପୋଷ୍ଟ ବି ବାହାରିଲାନି। 2.5 ବର୍ଷ ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ବାହାରିନି।
ଖାଲି ମିଛ ପ୍ରଚାର ଚାଲିଛି। ଆମେ 26,000 ଦେଇଦେଲୁ, ଆମେ 27,000, କିନ୍ତୁ ଆଜ୍ଞା ଶୁଣନ୍ତୁ, ସେ 26,000 ଗୋଟେ ବି ନୋଟିଫିକେସନ୍ ଏ ସରକାର ବାହାର କରିନି। ଖାଲି ଏକ୍ଜାମ୍ କରିକି ନିଯୁକ୍ତି ଦେଇଦେଲେ। କ'ଣ ଆପଣ ନିଯୁକ୍ତି ଦେଇଦେଲେ? ଆପଣ ନୋଟିଫିକେସନ୍ ତ ଆପଣ ବାହାର କରିନାହାନ୍ତି।
ସରକାର ମିଛ କହୁଛନ୍ତି?
ଆଜ୍ଞା, ମିଛ କହୁଛନ୍ତି। ଜିରୋ, ବିଜେପି ଗଭର୍ଣ୍ଣମେଣ୍ଟ ଜିରୋ ପୋଷ୍ଟ ବାହାର କରିଛି। ଯାହା ପ୍ରଚାର କରୁଛନ୍ତି ସବୁ ମିଛ ପ୍ରଚାର। ସବୁ ବିଜେଡି ଗଭର୍ଣ୍ଣମେଣ୍ଟ ଟାଇମ୍ରେ ବଜେଟ୍ କ୍ଲିୟରାନ୍ସ ହେଇକି।
ମିଛ ସରକାର କ'ଣ 2029ରେ ତାର ରେଜଲ୍ଟ ମିଳିବ ତାର?
ଆଜ୍ଞା, ନିଶ୍ଚିତ। ଆମର ଦାବି ନ ପୂରଣ ହେଲେ ଆମେ ଆଗାମୀ ପଞ୍ଚାୟତ ଇଲେକ୍ସନରେ ଦେଖାଇଦେବୁ ସରକାରକୁ।